Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କ ଗହଣରେ ପୁଣି ଥରେ ତାଙ୍କ ଜୀବନ୍ତ ବାକ୍ୟ ନେଇ ଆସିବା ପାଇଁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ପୁଣି ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି ବାଇବେଲ ଟ୍ୟୁଟୋରିଆଲର ଆଜିର ପ୍ରୋଗ୍ରାମରେ, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଅନେକ ବ୍ୟବହାର ଯୋଗ୍ୟ ବିଷୟ ଗୁଡାକ ଆମେ ଶିକ୍ଷା କରୁଛୁ ଆଉ ଆମ ପାଇଁ ଅତି ଜରୁରୀ ମଧ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ଶିଖାଇବା ପରମେଶ୍ୱର। ଗୋଟେ ବାପା ଯେମିତି ଆପଣା ପିଲାଙ୍କୁ ଶିଖାଏ, ଠିକ ସେହିପରି ସ୍ୱର୍ଗସ୍ଥ ପିତା ମଧ୍ୟ ଆପଣା ପିଲାମାନଙ୍କୁ ଶିଖାନ୍ତି। ଆଉ ବାଇବଲରେ ଅନେକ ଆଧ୍ୟାତ୍ମିକ ନିଗୂଢ଼ ତତ୍ତ୍ୱ, ଗଭୀର ସତ୍ୟତା ରହିବା ସହିତ ବାଇବଲରେ କେତେବେଳେ ସାଧାରଣ କଥା ବି ରହିଛି। ମାନେ ଯେମିତି ଆପଣ ସ୍କୁଲରେ ଗଲେ ସୋସିଆଲ ସାଇନ୍ସ ଅଛି, ମୋରାଲ ସାଇନ୍ସ ଅଛି, ସାଇକୋଲୋଜି ଅଛି, ଲିଟରେଚର ଅଛି, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି, ଇକୋନୋମିକ୍ସ ଅଛି। ସେମିତି ବାଇବଲରେ ମଧ୍ୟ ଆପଣ ସବୁ ପାଇବେ। ବାଇବଲରେ ଇକୋନୋମିକ୍ସ ପାଇବେ, ବାଇବଲରେ ହିଷ୍ଟ୍ରି ପାଇବେ, ବାଇବଲରେ ଲିଟରେଚର ପାଇବେ, ସୋସିଓଲୋଜି ପାଇବେ। ବାଇବଲରେ ଆପଣ କୋଉ ବିଷୟ ପାଇବେ? ବାଇବଲରେ ଆପଣ ସବୁ ବିଷୟ ପାଇବେ, କାରଣ ବାଇବଲର ପରମେଶ୍ୱର ଚାହାନ୍ତି ଯେ ତାଙ୍କର ପିଲାମାନେ ସେମାନେ ସବୁ ବିଷୟରେ ସୁଶିକ୍ଷିତ ହୁଅନ୍ତୁ, ସେମାନଙ୍କର କୌଣସି ବିଷୟରେ କେହି ବି ସେମାନଙ୍କୁ ଅଭିଯୋଗ ନ କରୁ। ଏଇଟା ବାଇବଲର ପରମେଶ୍ୱର ଚାହାନ୍ତି। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ବିଷୟରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ଏତେ ବଡ ନୁହେଁ, ଅତି ଛୋଟ ଅଟେ, କିନ୍ତୁ ଅତି ଉପଯୋଗୀ ମଧ୍ୟ ଅଟେ। ଆଉ ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କ ସହିତ ଉତ୍ତମ ଭାବରେ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଜୟଗାନ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେ ପ୍ରସଙ୍ଗଟି ଅତି ସରଳ ଅଟେ, ସାଧାରଣ ମଧ୍ୟ ଅଟେ। ଆଉ ସେ ପ୍ରସଙ୍ଗ ଦ୍ଵାରା ଆମେ ପ୍ରଭୁଙ୍କ ବାକ୍ୟକୁ ଅଧିକ ଗଭୀର ଭାବରେ ଧ୍ୟାନ କରିବା ପାଇଁ ଚାହୁଁ। ମୁଁ ବେଳେ ବେଳେ ଆପଣମାନଙ୍କ ସହିତ ଏ ପ୍ରକାର ପ୍ରସଙ୍ଗ ଗୁଡାକ ରଖେ, ଯୋଉଗୁଡାକ କହିବା ସମୟରେ ଆପଣଙ୍କୁ ବି ଲାଗେ, ଏଇଟା କଣ ଜରୁରୀ କି ଭାଇ, ଏଇଟା ଜରୁରୀ କି? ପ୍ରସଙ୍ଗଟି ହେଉଛି କୁଅଭ୍ୟାସରୁ ଆପଣ କେମିତି କୁଅଭ୍ୟାସ ପାଇପାରିବେ, ସେଇ ପ୍ରସଙ୍ଗରେ ରଖିବା ପାଇଁ। ଯେମିତି ଆପଣ କୁଅଭ୍ୟାସଟା ସାଧାରଣତଃ ସମସ୍ତଙ୍କର କିଛି ନା କିଛି ଥାଏ, ଆଉ ସେ କୁଅଭ୍ୟାସ ପରେ ଆମେ କେମିତି ଜୟଲାଭ କରିପାରିବା ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ସେଇଟା କେତେ ଗୁରୁତ୍ୱ ଦେଇନଥାଉ, କିନ୍ତୁ ତାର କୁପ୍ରଭାବ ଅନ୍ୟମାନଙ୍କ ଉପରେ ପଡିଥାଏ। ଆମର ଜୀବନର କୁଅଭ୍ୟାସ ଗୁଡାକର କୁପରିଣାମ ବି ରହିଛି। ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ପରେ ଆମେ ତାର କୁପରିଣାମ ମଧ୍ୟ ଦେଖିଛୁ। ତ ଆଜି ଅଳ୍ପ ସମୟ ଆମେ ଧ୍ୟାନ କରିବା କୁଅଭ୍ୟାସରୁ ଆମେ କେମିତି ରକ୍ଷା ପାଇପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଗୋଟେ ଗୋଟେ ଛୋଟ ଛୋଟ ବିଷୟ ଗୁଡାକ କହିବା ପାଇଁ ଚାହେଁ, ଯାହା ବହୁତ ବଡ ବିଷୟ ନୁହେଁ, ସାଧାରଣ ବିଷୟ, କିନ୍ତୁ ତାର ପ୍ରଭାବ ବେଶୀ ଅଛି ଆପଣଙ୍କର ଆତ୍ମିକ ଜୀବନକୁ, ଆପଣଙ୍କ ସାମାଜିକ ଜୀବନକୁ, ଆପଣଙ୍କ ନୈତିକ ଚରିତ୍ରକୁ। ବେଳେବେଳେ ଲୋକମାନେ ଶସ୍ତାରେ ନେଇଯାଆନ୍ତି ଆମର ସେଇ କୁଅଭ୍ୟାସ ଦ୍ୱାରା, ଯାହାକୁ ଆମେ ବଦଭ୍ୟାସ ବୋଲି ମଧ୍ୟ କହୁ। ଆଉ ତା ଦ୍ୱାରା ଲୋକମାନେ ଆମମାନଙ୍କୁ ବହୁତ ଶସ୍ତାରେ ନିଅନ୍ତି। ହଁ, ସେ ଏତେ ବଡ ହେଲେ କଣ ହେଲା ମ, ତାଙ୍କର ତ ଏଇଟା ଗୋଟେ ଆଳୁ ଦୋଷ ଅଛି। ତାକୁ କଣ କୁହନ୍ତି? ଆଳୁ ଦୋଷ ବୋଲି କୁହନ୍ତି। ଆଳୁ ଦୋଷ, ପିଆଜ ଦୋଷ, ପିଆଜ ଦୋଷ ବି ଅଛି। ପିଆଜ ଦୋଷ ମାନେ କଣ? କେତେ ଜଣ ବହୁତ ପିଆଜ ଖାଆନ୍ତି, ଯୋଉ ଜାଗାରେ ଖାଇବା କଥା ନାହିଁ ସେଇଠି ବି ଖାଇକି ଯାଆନ୍ତି, ପାଟି ଗନ୍ଧେଇକି ପୁରା ଦୁର୍ନାମ ଆଣିଥାନ୍ତି। ଛୋଟ ଛୋଟ ବିଷୟ ଗୁଡାକ।
ଆମର ଅଭ୍ୟାସ ଗୁଡାକ ଆମେ ଯଦି ଆୟତ୍ତ କରିବା ନାହିଁ, ସେ ଅଭ୍ୟାସ ଗୁଡାକ ଆମକୁ ଆୟତ୍ତ କରିବ। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ଆପଣଙ୍କର ଅଭ୍ୟାସକୁ ଆପଣ କଣ୍ଟ୍ରୋଲ କରିବେ ନାହିଁ, ଆପଣଙ୍କ ଅଭ୍ୟାସ ଆପଣ କଣ୍ଟ୍ରୋଲ କରିବେ। ଆଉ ଅଭ୍ୟାସ ହିଁ ଆମକୁ ସିଦ୍ଧତା ଆଡକୁ କଢେଇ ନେଇଥାଏ। ଆମର ଅଭ୍ୟାସ ଦେଖନ୍ତୁ, ଆମମାନଙ୍କ ମଧ୍ୟରେ ଅନେକଙ୍କର ସକାଳେ ଉଠି ନିୟମିତ ବାଇବଲ ପଢିବା ବା ବାଇବଲ ଷ୍ଟଡି କରିବାଟା ଅଭ୍ୟାସ ନୁହେଁ। କିନ୍ତୁ ବର୍ତ୍ତମାନ ଏମିତି ହେଇଯାଇଛି ଯେ ଆମର ଏଇଟା ଅଭ୍ୟାସ ପରିଣତ ହେଇଯାଇଛି। ଆଉ ଏଇଟା ଗୋଟେ ଭଲ ଅଭ୍ୟାସଟା। ଗୋଟେ ଘଣ୍ଟାଟି ଆମେ ପ୍ରଭୁଙ୍କ ସହିତ ଏକାଠି ବସୁଛୁ, କିନ୍ତୁ ତା ପୂର୍ବରୁ ଆପଣ ପ୍ରାର୍ଥନା ଅଲରେଡି କରିକି ଆସୁଛନ୍ତି ବା ୟା ପରେ ବି ପ୍ରାର୍ଥନା କରିବେ। ଏଇଟା ଆମର ଅଭ୍ୟାସରେ ପରିଣତ ହେଇଯାଇଛି। ଆମେ ସାଧାରଣ ବିଷୟ ଗୁଡା ଦେଖିବା, ବହୁତ ବଡ ବିଷୟ ଗୁଡା ନୁହଁ। ହିତୋପଦେଶ ତାର 23 ପର୍ବ 20-21। ହିତୋପଦେଶ 23 ତାର 20-21।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସଭୋକ୍ତା ମାନଙ୍କ ସଙ୍ଗୀ ହୁଅ ନାହିଁ, କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧେଇବ।
କଣ ଲେଖା ହେଇଛି? ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତା ମାନଙ୍କ ସଙ୍ଗୀ ହୁଅ ନାହିଁ। ମାଂସ ଭୋକ୍ତା ତ ଠିକ ଅଛି, ଆମେ ସବୁ ମାଂସ ଭୋକ୍ତା, କିନ୍ତୁ ଏଠି ଏକ୍ସଟ୍ରା ଲେଖା ହେଇଛି କଣ? ପେଟାର୍ଥୀ ମାଂସ ଭୋକ୍ତା। ଆମେ ସମସ୍ତେ ମାଂସ ପସନ୍ଦ କରୁ, ଆଉ ଖ୍ରୀଷ୍ଟିଆନ ମାନେ ମାଂସାଶୀ ପ୍ରାଣୀ ସେମାନେ। ହେଲା, ଆମମାନଙ୍କୁ କଣ ଅଭ୍ୟାସ ଥିଲାନି, ଶୁଙ୍ଘିବା ପାଇଁ ମଧ୍ୟ ଟିକେ ମାଂସ ଦରକାର, ଖାଇବା ପାଇଁ ନହେଲେ ମଧ୍ୟ। ଦେଖନ୍ତୁ, ଅନେକଙ୍କ ପରିବାରରେ ମାଂସ ବାରିବାର ଅଳ୍ପ ଅଳ୍ପ ଥାଏ, ସେ ମାଂସକୁ ଦେଖୁଥାଉ ଭାତ ଖାଉଥାଉ। ଆମେ ଦେଖିଛନ୍ତି କେତେ ଜଣ ଅଣ୍ଡାକୁ ଦେଖି ଦେଖି ଭାତ ସାରି ଦେଇଥିବ। ସାନବେଳର ଅଭ୍ୟାସ ଆମ ସମସ୍ତଙ୍କର ଅଛି, ଅଣ୍ଡାଟା ପରେ ଖିଆଯାଏ, କାହିଁକି ସେ ଆମକୁ ସାହାଯ୍ୟ କରେ। ସେ ପାହାଡକୁ, ये पहाड़ टल जाएगा, कैसे टल जाएगा? ସେ ଅଣ୍ଡାକୁ ଦେଖି ଦେଖିକି ସେ ପରେ ପରେ ଖିଆ ହବ ସେଇଟା। ତ ଅଣ୍ଡା ଖାଇବୁ ନାହିଁ, ନାଇଁ, ଲାଷ୍ଟରେ ଖାଇବୁ। ଏଠି ଆମେ ଦେଖୁଛୁ ପେଟାର୍ଥୀ ମାଂସ ଭୋକ୍ତା ମାନଙ୍କର ସଙ୍ଗୀ ହୁଅନି। ଆଜିକାଲି ଲୋକମାନେ ନିଜେ ନେଇକି ଆସୁଛନ୍ତି, କିନ୍ତୁ ଆଉ ଟିକେ ପୂର୍ବରୁ ଯଦି ଦେଖିବେ, ଲୋକମାନେ ଅନ୍ୟମାନଙ୍କୁ ମାଂସ ମାଗି ଦଉଥିଲେ। ଏ ଟିକେ ଆସିଲ ଆସିଲ, ଆଜ୍ଞାକୁ ଟିକେ ମାଂସ ଦିଅ। ତାପରେ ଧୀରେ କହିବ, ମତେ ବି ଟିକେ ପକେଇ ଦିଅ। ସେ ନିଜ ପାଇଁ ମାଗିବା ପାଇଁ ଚାହାନ୍ତି, କିନ୍ତୁ ସେ କଣ କରିବ? ଏ ଆଜ୍ଞାଙ୍କର ମାଂସ ଟିକେ ସରିଗଲା, ମା ଆଜ୍ଞାଙ୍କୁ ଟିକେ ଦେଲ ଦେଲ, ଆଜ୍ଞାଙ୍କୁ ଟିକେ ଆଉ ଟିକେ ଆଉ ଟିକେ ଭାତ ଦିଅ, ଏ ବାବୁ ବାବୁ ଭାତ ଦିଅ। ସେ ନିଜ ପାଇଁ ମାଗୁଛନ୍ତି। ମୁଁ ଅନେକଙ୍କ ଘରେ ଯାଏ, ସେମାନେ କୁହନ୍ତି, ଆଜ୍ଞା ଆପଣ ଚା ପିଅନ୍ତି? ମୁଁ କିଛି ନ କହିଲେ, ଆଜ୍ଞା ଚା ପିଇବେ ପୁଣି। ସେ ଭାଇ ଯେ ଚାହା ପିଇବାର ଅଭ୍ୟାସ ଥିବ, ସେ କଣ କରନ୍ତି, ଗୋଟେ ଚାହା ସେ ନିଜ ପାଇଁ ଇଚ୍ଛା ତ ସେ ଅନ୍ୟକୁ ବି। ଏବେ ମୁଁ ଯାଇଥିଲି ୱେଷ୍ଟ ବେଙ୍ଗଲ, ସେଇଠି ବହୁତ ବଢିଆ, ସେମାନେ ପାଣିକୁ ବି ଖାଆନ୍ତି, ଚାକୁ ବି ଖାଆନ୍ତି। ଚା ଖାବ? ମୁଁ କହିଲି ଚା କଣ ଖାଇବ? ନାଇଁ, ଆମର ଏଠି ସବୁ ଖାଆନ୍ତି, ପାଣି ବି ଖାଆନ୍ତି, ଚାକୁ ବି ଖାଆନ୍ତି। ମୁଁ କହିଲି ନାଇଁ, ଆମର ଓଡିଶାରେ ପିଅନ୍ତି। ତମର କହିବାର ଉଦ୍ଦେଶ୍ୟ କଣ? ଅନେକ କଣ ହୁଅନ୍ତି, ପେଟାର୍ଥୀ ଯାଆନ୍ତି। ଏଇଟା ଗୋଟେ ପ୍ରକାର କୁଅଭ୍ୟାସ ଯେ ପରେ ଏଇଟା ଆମର ବହୁତ ଅସୁବିଧାରେ ପକାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। 23 ପର୍ବ ତାର 1 ପଦ ଦେଖିବେ।
ଯେତେବେଳେ ତୁମ୍ଭେ ଶାସନକର୍ତ୍ତା ସହିତ ଭୋଜନରେ ବସ, ସେତେବେଳେ ତୁମ୍ଭ ସମ୍ମୁଖରେ କିଏ ଅଛି ତାହା ଯତ୍ନପୂର୍ବକ ବିବେଚନା କର।
ଖାଇବା ସମୟରେ ଆପଣ କାହା ସହିତ ଖାଇବାକୁ ବସୁଛନ୍ତି ସେଟା ଟିକେ ଚିନ୍ତା କରିବାର ଅଛି। ଆପଣ ଖାଇବା ପୂର୍ବରୁ ଆଖି ବନ୍ଦ କରି ଖାଇବେ, ପ୍ରାର୍ଥନା କରିବେ, ତାପରେ ଆଖି ଖୋଲିଲା ପରେ ଦେଖିବେ କିଏ କିଏ ସାଙ୍ଗରେ ଅଛନ୍ତି। ପ୍ରଥମରେ ଆଖି ବନ୍ଦ କରିବେ, ତାପରେ ଆଖିକୁ ଖୋଲା ରଖିବେ ଯେ ଆପଣଙ୍କ ସହିତ କିଏ କିଏ ବସିଛନ୍ତି ଖାଇବା ଜାଗାରେ, ସେଇଟାକୁ ଦେଖିକି ଖାଇବେ। ପ୍ରିୟ ଭାଇ ଭଉଣୀ ମାନେ, ସାଧାରଣ ବିଷୟ, କିନ୍ତୁ ଆମକୁ ଏଇଟା ଆମର ସାକ୍ଷ୍ୟ ବି ନଷ୍ଟ କରେ, ସାକ୍ଷ୍ୟ ବି ନଷ୍ଟ କରେ। ଲେଖାଯାଉଛି, ପେଟାର୍ଥୀ ମାନଙ୍କର ସଙ୍ଗୀ ହୁଅ ନାହିଁ। ପେଟାର୍ଥୀ କଣ ଲେଖାଯାଉଛି 23 ପର୍ବ ତାର 2 ପଦ ଆଉ 3 ପଦରେ?
ଯେବେ ତୁମ୍ଭେ ପେଟାର୍ଥୀ ହୁଅ, ତୁମ୍ଭେ ଆପଣା ଗଳାରେ ଛୁରୀ ଆପେ ରଖ, ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନା ଜନକ ଖାଦ୍ୟ।
ହଁ, କଣ ଲେଖାଯାଉଛି? ଯଦି ପେଟାର୍ଥୀ ହଉଛ, ଲେଖାଯାଉଛି ତୁମ୍ଭେ ଆପଣା ଗଳାରେ ଆପେ ଛୁରୀ ରଖୁଛ। ଆଜିକାଲି ପେଟାର୍ଥୀ ଆଉ ହଉନୁ, କାହିଁକି? ଗୋଟେ ସମୟ ଆସୁଛି, ରୋଗ ଆସିଗଲେ ନିଜେ ହିଁ ଜାଣିକି କମେଇ ଦଉଛୁ। ଆଉ ବେଳେ ବେଳେ ଆମେ କହିଥାଉ, ଆଜ୍ଞା ମୁଁ କମ ଖାଉଥିଲି କି ଆଜ୍ଞା, ମୁଁ ଏତେ ଖାଉଥିଲି, ମୁଁ ଏତେ ଖାଉଥିଲି। ତ ଆମର ଗୋଟେ ଅଭ୍ୟାସ ସେଇଟା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ମାଂସ, ପେଟାର୍ଥୀ, ଏଇଟା ଗୋଟେ ବଦ ଅଭ୍ୟାସ ଅଟେ। ଖାଦ୍ୟ ଆମେ ସେତିକି ଖାଇବା କଥା ଯେତିକି ଆମେ ହଜମ କରିପାରିବା, ଯେତିକି ଖାଇବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସାଧାରଣ ବିଷୟ ଅଟେ, କିନ୍ତୁ ଆମର ସାକ୍ଷ୍ୟକୁ ନଷ୍ଟ କରେ। ସାଧୁ ପାଉଲ କହୁଛନ୍ତି, ଖାଦ୍ୟ ପଦାର୍ଥ ସକାଶେ ଆପଣର ସାକ୍ଷ୍ୟକୁ ନଷ୍ଟ କରନି। ଖାଦ୍ୟ ସକାଶେ ଖାଇବା କି ନ ଖାଇବା ମୋର ସ୍ୱାଧୀନତା ଅଛି, କିନ୍ତୁ ମୋର ଖାଇବା ଦ୍ୱାରା ଯଦି ମୋର ଭାଇର ପ୍ରତି ମୋର ସାକ୍ଷ୍ୟ ନଷ୍ଟ ହଉଛି, ମୁଁ ସେ ଦିଗରେ ସଚେତନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସାଧୁ ପାଉଲ କଣ ବୋଲି କହୁଛନ୍ତି? ପ୍ରଥମ କରିନ୍ଥୀୟ 6 ପର୍ବ ତାର 12 ଆଉ 13 ପଦ। ପ୍ରଥମ କରିନ୍ଥୀୟ 6 ତାର 12 ଆଉ 13।
ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ।
କେତେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। ମୁଁ ଯେତେ ବି ଖାଇପାରିବି, ମୁଁ ଯାହା ବି ଖାଇପାରିବି, ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ମୋର ଟେଷ୍ଟିମନି ପାଇଁ, ମୋର ଲାଇଫ ପାଇଁ, ମୋର ହେଲ୍ଥ ପାଇଁ ସବୁ ଠିକ ବିଷୟ ନୁହଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବିନି। ଏଇଟା ମୁଁ କହିବା ପାଇଁ ଚାହୁଁଥିଲି ଯେ ଖାଦ୍ୟ ପଦାର୍ଥ ପ୍ରଥମ କରି ଆମେ ଦେଖୁଛୁ, ଆମେ ସେଇଟା ମୋର ଅଣ୍ଡରରେ ଥିବାର ଅଛି, ମୁଁ ଖାଦ୍ୟର ଅଣ୍ଡରରେ ରହିବା। କିଛି ଲୋକ କୁହନ୍ତି, ଆଜ୍ଞା ସେଇଟା ନଥିଲେ ଚଳିବନି, ଏଇଟା ନିହାତି ଦରକାର। ନାଇଁ ନା, ନିହାତି ନ ଆସୁ। ତ ଆମେ କୁଅଭ୍ୟାସ ଉପରେ ଜୟଲାଭ କରିବା ପାଇଁ ଆମେ ତାର ବଶବର୍ତ୍ତୀ ହେବା ନାହିଁ, ସେ ଆମର ବଶବର୍ତ୍ତୀ ହେବା ଦରକାର। ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, ପୁଣି ଈଶ୍ୱର ଉଭୟକୁ ଲୋପ କରିବେ। ଈଶ୍ୱର ଉଭୟକୁ ଲୋପ କରିବେ। କୁଅଭ୍ୟାସ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ପ୍ରଥମ ବିଷୟ। ସେଇଥିପାଇଁ ସାଧୁ ପାଉଲ ଗୋଟେ ସୁନ୍ଦର କଥା ଲେଖୁଛନ୍ତି ଫିଲିପିୟ 4 ପର୍ବ ତାର 11, 12 ଆଉ 13 ପଦ। ଫିଲିପିୟ 4, 11, 12 ଆଉ 13 ପଦ।
ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ପ୍ରଥମ କଥା ଆମେ ଦେଖିଲୁ ଖାଦ୍ୟ ବିଷୟରେ, ଆଉ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ସୁଖ ସ୍ୱାଚ୍ଛନ୍ଦ୍ୟ ବିଷୟରେ। ସୁଖ ସ୍ୱାଚ୍ଛନ୍ଦ୍ୟ ବିଷୟରେ ଆମେ ସୁଖୀ ହେବା ପାଇଁ ଚାହୁଁଛୁ, ଉପଭୋଗ କରିବା ପାଇଁ ଚାହୁଁଛୁ। ଏଟା ଦ୍ୱିତୀୟ ବିଷୟ। ଆମେ ଦିଟା ବିଷୟ ଜାଣିବା ଦରକାର। ମୁଁ ବ୍ୟବହାର କରିବା ସମୟରେ ସେ କହୁଛନ୍ତି, ମୁଁ ଦୀନତା ବି ଭୋଗ କରି ଜାଣିଛି, ପ୍ରଚୁରତା ବି ଭୋଗ କରି ଜାଣିଛି।
ପ୍ରାଚୁର୍ଯ୍ୟତାରେ ମଧ୍ୟ ମୁଁ ରହି ଜାଣିଛି, ଅଭାବରେ ବି ରହିବାକୁ ଜାଣିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କୁଅଭ୍ୟାସ ଉପରେ କେମିତି ଜୟଲାଭ କରିପାରିବା? ସେ କହୁଛନ୍ତି, ମୁଁ ଜାଣିଛି ଆଉ ମୁଁ ସୁଶିକ୍ଷିତ ହେଇଛି। ଆମକୁ ସେଇ ବିଷୟରେ କେହି ଟ୍ରେନିଂ ଦିଅନ୍ତି ନାହିଁ, ଆମକୁ ସେଇ ବିଷୟରେ କେହି ତାଲିମ ଦିଅନ୍ତି ନାହିଁ। ଏଇଟା ସମସ୍ୟା। ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଶିଖିବା ପାଇଁ କେତେ ବୟସରେ ଆମେ କହିବାଟା ଆରମ୍ଭ କରୁ କଥା? 2 ବର୍ଷରୁ କହିବାଟା ଆରମ୍ଭ କରୁ। କଥା କହିବା ଶିଖିବା ପାଇଁ 2 ବର୍ଷ ଲାଗେ, ଆଉ ପାଟି ବନ୍ଦ କରିବା ଶିଖିବା ପାଇଁ 60 ବର୍ଷ ଲାଗେ। ସତ ନା ନୁହେଁ? କହିବାଟା ଶିଖିବା ପାଇଁ 2 ବର୍ଷ ଲାଗୁଛି। 2 ବର୍ଷରେ କହିବାଟା ଆରମ୍ଭ କରୁଛୁ, କିନ୍ତୁ ପାଟି ବନ୍ଦ କରିବାଟା ଶିଖିବା ପାଇଁ 60 ଇୟର୍ସ ଟ୍ରେନିଂ ନେବା ପାଇଁ ପଡୁଛି। ବଡ କଷ୍ଟରେ ଆମର ଜିଭାକୁ ଆମେ ଆୟତ୍ତ କରିପାରୁଛୁ। ଆମେ ବେଳେ କହୁଛୁ, ଆରେ ଇଏ କିଛି କହୁନାହିଁ, ମୋ କିଛି କହୁନାହିଁ, ଏ ଗୁଙ୍ଗା ହେଇଯିବ ନା କଣ? ଯେତେବେଳେ କଥା କହିବାକୁ ଆରମ୍ଭ କରିବ, ଆଉ କଥା ବନ୍ଦ ନାହିଁ। ଯଦି କେବେ ଆପଣଙ୍କୁ ସୁଯୋଗ ମିଳିବ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, ଆଟେଣ୍ଡ କରିବେ। ଟଙ୍ଗ ଟ୍ରେନିଂ କ୍ୟାମ୍ପ। କଣ? ଟଙ୍ଗ ଟ୍ରେନିଂ ପ୍ରୋଗ୍ରାମ, ମାନେ ଜିଭାକୁ କେମିତି କଣ୍ଟ୍ରୋଲ କରିବେ। ଏମିତି ଯଦି କୋଉଠି ତାଲିମ ମିଳିବ, ମତେ ବି ଟିକେ କହିବେ। ଆପଣମାନଙ୍କ ଭିତରେ ଯଦି ଅଧିକ କହିବା ଲୋକ କିଏ ବୋଲେ ମୁଁ ଏକା ଥିବି। ଗୋଟେ ଟ୍ରେନିଂ ଗୋଟେ ଦରକାର ଅଛି, କେମିତି ଆମେ ଜିଭାକୁ ଆୟତ୍ତ କରିପାରିବୁ। ସେ କଣ କହୁଛନ୍ତି? ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ, ଦୀନତା ଭୋଗ କରି ଜାଣେ, ଆଉ ପ୍ରାଚୁର୍ଯ୍ୟତା ମଧ୍ୟ ଭୋଗ କରି ଜାଣେ। ଏଇଟା ଆମେ ଜାଣିବାର ଅଛି, ଏଇଟା ଆମେ ଶିଖିବାର ଅଛି। ଆଉ ସେ କହୁଛନ୍ତି, ମୁଁ ସୁଶିକ୍ଷିତ ହୋଇଛି, ମୁଁ ୱେଲ ଏଜୁକେଟେଡ ହେଇଯାଇଛି। ଆମେ ହେଇଛୁ କି? ବେଳେ ବେଳେ କଣ ହୁଏ, ଏ ପ୍ରକାର ଆମ ଜୀବନରେ ଗୁଡିଏ ବିଷୟ ଯେତେବେଳେ ଅଭାବ ଆସିଯାଏ, ଆମେ ବ୍ୟତିବ୍ୟସ୍ତ ହେଇଯାଉ। ତାର ବିନା ବଞ୍ଚିବାର ଆମର ଅଭ୍ୟାସ ନାହିଁ, ତା ବିନା ଆମେ ବଞ୍ଚି ପାରିବୁ। ଥରେ ଯେତେବେଳେ ମୁଁ ସେବା କାର୍ଯ୍ୟରେ ଥିଲି, ସେଇ ସମୟରେ ମୋ ସହିତ ଗୋଟେ ପୁଅଟା ଥିଲା। ସେ ସେଦିନ ତାର ରୋଷେଇ ପାଳି ଥାଏ। ସେଇଦିନ ରସୁଣ ନଥିଲା। ସେ କହୁଛି, ରସୁଣ ନାହିଁ, ମୁଁ ଡାଲି କେମିତି ଫୁଟଣ କରିବି? ମୋ ସହିତ ଅଧଘଣ୍ଟା ଝଗଡା କରୁଛି। ହେଲା, ଅଧଘଣ୍ଟା ଝଗଡା। ମତେ ବିରକ୍ତ ଲାଗିଲା, ତୁ କଣ ଭାବିଲୁ ମତେ, ତୋ ସ୍ତ୍ରୀ ନା କଣ? ଆଳୁ ନାହିଁ, ପିଆଜ ନାହିଁ, ତୁ ବି ବ୍ୟାଚଲର, ମୁଁ ବି ବ୍ୟାଚଲର, ଆମେ ଦି ଜଣ ସାଙ୍ଗରେ ଅଛୁ, ଆଜି ରସୁଣ ନାହିଁ, କଣ ହେଲା? ନାଇଁ ନାଇଁ, ବିନା ରସୁଣରେ କେମିତି ଫୁଟଣ କରିହେବ? ସେ ଗୋଟେ ଖାତା ଲେଖି ନେଇ ଆସିଛି, ତାର ମା ତା ଗୋଟେ ଖାତା ଲେଖି ଦେଇଛି ଯେ ଭାତ କେମିତି କରିବୁ, ଡାଲି କେମିତି କରିବୁ, ମାଂସ କେମିତି କରିବୁ, ବିରିୟାନୀ କେମିତି କରିବୁ। ଗୋଟେ ଖାତା ତାର ମା ଡାକିଛି, ସେ ଜାଣିଛି। ହେଲେ ଡାଲି ଫୁଟଣ କରିବା ପାଇଁ କଣ ଦରକାର ଅଛି? ରସୁଣ ବି ଦରକାର ଅଛି। ଶୁଖିଲା ଲଙ୍କା ତ ଅଛି, ପଞ୍ଚ ଫୁଟଣ ଅଛି, ତେଲ ଅଛି, ପିଆଜ ଅଛି, ରସୁଣ ନାହିଁ। ମୁଁ ଏବେ କେମିତି କରିବି? ମତେ ତ ଝଗଡା କଲା ସେ। ମୁଁ କହିଲି, ରହ, ବିନା ରସୁଣରେ କେମିତି ଫୁଟଣ ହବ ମୁଁ ତତେ ଶିଖେଇବି। ତତେ ତ ବିନା ତେଲରେ ଫୁଟଣ କରିବାଟା ଶିଖେଇବି, ଚାଲ। ତାପରେ ମୁଁ ତାକୁ କରିକି ଦେଖେଇଲି କେତେଟା ବିଷୟ ଦରକାର ନାହିଁ ଏଇଟା। ତାପରେ କହିଲା, ନିରଞ୍ଜନ, ବହୁତ ବଢିଆ ଲାଗୁଛି। ମୁଁ କହିଲି, ଅଭ୍ୟାସ ଛାଡ, ସେ ରସୁଣ ତ ଛାଡିନୁ ଏବେ ଯାଏ, ଆସିଛୁ ତୁ ସେଇଠି। ସେମାନେ କୋଉଠୁ ଆସିଲେ? ମିଶରରୁ ଆସିଲେ। ତୁ ସେଇଠୁ ଆସିଛୁ, ରସୁଣ ଛାଡ। ମୁଁ କହିବା ପାଇଁ ଚାହେଁ, କେତେଟା ବିଷୟର ବିନା ବି ବଞ୍ଚିବାର ଅଛି। ଆମର ଅଭ୍ୟାସ କେତେ ଜଣଙ୍କ ଅଛି, ସେଇ ସାବୁନ ହିଁ ଦରକାର। ଭଉଣୀ ମାନଙ୍କର ଅଭ୍ୟାସ ଥିବ, ସେମାନଙ୍କର ସ୍ୱାମୀ ପୁରା ଘୁରିବେ ଟାଉନ ଯାକ, ଅନ୍ୟ ସାବୁନ ଆଣିଲା ଗାଳିଆରେ ଖାଇବେ। ଏଇଟା ଜାଣିଛ ମୁଁ ବ୍ୟବହାର କରେ ନାହିଁ, ଏଇ କ୍ରିମଟା ମୁଁ ବ୍ୟବହାର କରେ ନାହିଁ, ଏଇ ପେଷ୍ଟଟା ମୁଁ ବ୍ୟବହାର କରେ ନାହିଁ। ଆମେ ଶିକ୍ଷିତ ହେବା, ଆମର ଅଭ୍ୟାସ ଗୁଡିକ ଉପରେ କଣ୍ଟ୍ରୋଲ କରିବା ପାଇଁ ଶିଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ କୌଣସି ଗୋଟେ ବାଇବଲ ଷ୍ଟଡି ଥିବ ଯୋଉଠି ଏଇଟା ବି ଶିକ୍ଷା ଦିଆଯାଉଥିବ, ମାନେ ବଡ ବିଷୟ ସେଟା।
କିନ୍ତୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲଟା ଆପଣଙ୍କ ସବୁ ବିଷୟ। ଏଇଟା ମୋର ପ୍ରାର୍ଥନା, ପ୍ରଭୁ ମତେ ଆହୁରି ଶିକ୍ଷିତ କରାନ୍ତୁ, ଆହୁରି ମତେ କିଛି ବିଷୟ ଜଣାନ୍ତୁ, ଯେପରି ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଛୋଟ ଛୋଟ ବିଷୟ ଗୁଡାକ, କୁଅଭ୍ୟାସ ଗୁଡାକ। ତ ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଡ ଆଉ ଗୋଟେ ବିଷୟ। ଆଉ ଧନ ସମ୍ପଦ ବିଷୟ ଉପରେ ମଧ୍ୟ ଆମର ବହୁତ ଆସକ୍ତି ଥାଏ। ଧନ ସମ୍ପତ୍ତି, ଜାଗତିକ ସୁଖ ଭୋଗ ବିଷୟରେ ମଧ୍ୟ ଆମର କଣ୍ଟ୍ରୋଲ ନାହିଁ। ଆମେ ବେଳେ ବେଳେ ସୁଖ ଭୋଗରେ ଏମିତି ବଢି ଯାଇଥାଉ, ଯେତେବେଳେ ଆମ ଜୀବନରେ କଷ୍ଟ ଆସେ ଆମେ ସମ୍ଭାଳି ପାରିନଥାଉ। ପ୍ରିୟ ଭାଇ ଭଉଣୀ ମାନେ, କ୍ଲାଇମେଟ ସବୁବେଳେ ସମାନ ନଥିବ, ପରିସ୍ଥିତି ସମାନ ନଥିବ। ଆପଣ ହୁଏତ ବାହାଘର ଆସିବା ସମୟରେ ଭଉଣୀ ମାନେ ସୁନା ଗହଣା ପିନ୍ଧିକି ଆସିଥିବେ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ଅସୁବିଧା ହେଇଯାଇଥିବ, ଘରେ ଅସୁବିଧା ହେଇଯାଇଥିବ, ହୁଏତ ବିକ୍ରି କରିବା ପାଇଁ ପଡିଥାଇପାରେ। ବେଳେ ବେଳେ ଡାଇଜେଷ୍ଟ କରି ହୁଏନି, କେତେଟା ବିଷୟ ବହୁତ କଷ୍ଟକର ହେଇଯାଏ। ଧନ ସମ୍ପତ୍ତି, ଏ ଜାଗତିକ ସୁଖ ଭୋଗ ଆମମାନଙ୍କୁ ଏମିତି ପରିସ୍ଥିତିରେ ପକାଇ ଦିଏ ବେଳେ ବେଳେ। ଆଇବ ତାର 1 ପର୍ବ 21 ପଦରେ ପଢିବେ। ଆଇବ 1:21।
ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।
ସେ କଣ କହୁଛନ୍ତି? ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇ ଅଛନ୍ତି। ଆମ ଜୀବନରେ ପ୍ରଭୁ ଦିଅନ୍ତି ଆଉ ନିଅନ୍ତି, ଏଇଟା ଚାଲିଥାଏ। ଏଇଟା ଆମେ ବୁଝିବାର ଅଛି। ଆମର ଅଭ୍ୟାସ ଗୁଡିକ ଉପରେ ଯଦି ଆମେ ଆୟତ୍ତ କରିବା ନାହିଁ, ଆମେ ଯଦି ସେମିତି ହିଁ ଅଭ୍ୟାସ ହେଇଯାଇଥିବା, ବହୁତ ଅସୁବିଧା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆମର ଧନ ସମ୍ପତ୍ତି ଉପରେ। ତାଙ୍କ ସ୍ତ୍ରୀ କଣ କହୁଛି? ଏବେ କେମିତି କରିବା? ଆମର ସବୁ ପଳେଇଲା, ଆମର ଧନ ସମ୍ପତ୍ତି ପଳେଇଲା, ଆମର ସୁନା ଗହଣା ପଳେଇଲା, ଆମର ଯାବତୀୟ ପଶୁ ମରିଗଲେ, ଏବେ ଆମେ କଣ କରିବା? ଆଇବ କଣ କହୁଛନ୍ତି? ପ୍ରଭୁ ଦେଲେ ଆଉ ପ୍ରଭୁ ନେଇଛନ୍ତି। ଆମର ଅଭ୍ୟାସ ଗୁଡାକ ଉପରେ ଆମର ଆୟତ୍ତ ଆସିବା ଦରକାର। ଆମେ କେତେଟା ବିଷୟ ଅଭ୍ୟସ୍ତ ହେଇଯାଇଥିବ, ଅଭ୍ୟସ୍ତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଭ୍ୟସ୍ତ ଆମେ ଆମର ସେ ଅଭ୍ୟାସ ଗୁଡିକ ଉପରେ ଯଦି ଆମେ ଆୟତ୍ତ କରିବା ନାହିଁ, ପରବର୍ତ୍ତୀ ସମୟରେ ଆମମାନଙ୍କୁ ବହୁତ ଅସୁବିଧା ପଡିବା ପାଇଁ। ତ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ଏ ଅଭ୍ୟାସ ଗୁଡିକ ଉପରେ ଆୟତ୍ତ କରିବା ପାଇଁ ମତେ ଶିଖାଅ। ଆଇବ ଆମକୁ କହୁଛନ୍ତି କଣ ବୋଲିକି? ସଦାପ୍ରଭୁ ଦେଲେ। ଆପଣ ଯଦି ଦେଖିବେ 2 ପର୍ବ 10 ପଦ, ଆଇବ 2 ପର୍ବ ତାର 10 ପଦ।
ସେ ତାହାକୁ କହିଲା, ତୁମ୍ଭେ ଏକ ମୂଢା ସ୍ତ୍ରୀ ପରି କଥା କହୁଅଛ କଣ? ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କଣ ଗ୍ରହଣ କରିବା ନାହିଁ? ଏହି ସବୁରେ ଆଇବ ଆପଣା ଓଷ୍ଠରେ ପାପ କଲା ନାହିଁ।
ବାରେ ବାह, ବଢିଆ ଲେଖା ହେଇଛି। ଗୋଟେ ସରଳ ଲୋକ, ଗୋଟେ ପରମେଶ୍ୱର ଭୟକାରୀ ଲୋକ ମଧ୍ୟ ସ୍ତ୍ରୀ ସହିତ ଏମିତି କଥା ହେବା ଦରକାର। ଆମେ ବେଳେ ଯଦି ଏମିତି କଥା ହେଲେ କଣ ବୋଲି କହିବେ? ତୁମେ ଧାର୍ମିକ ବୋଲି କହୁଛ ପରା, ପ୍ରାର୍ଥନାକାରୀ ବୋଲି କହୁଛ ପରା, କେମିତି ମତେ ମୂଢା ବୋଲି କହୁଛ? ଯୋଉ ଜାଗାରେ ଭର୍ତ୍ସନା କରିବା ଉଚିତ ସେଠି କରିବା ଦରକାର, ଯୋଉଠି ଏପ୍ରିସିଏଟ କରିବା ଦରକାର ସେଠି ଏପ୍ରିସିଏଟ କରିବା ଦରକାର। ସବୁ ବିଷୟରେ ଏପ୍ରିସିଏଟ କରିବାର ଆବଶ୍ୟକ। କଣ ବୋଲି ତୁମେ ଏକ ମୂଢା ସ୍ତ୍ରୀ ପରି କଥା କଣ? ଆମମାନେ କି ପରମେଶ୍ୱରଙ୍କର ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ? ଏଇସବୁରେ ଆଇବ ଆପଣା ଓଷ୍ଠାଧରରେ ପାପ କଲା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ଆସୁଥାଏ, ଯାଉଥାଏ, ଏଇଟା ଅପ୍ ଆଣ୍ଡ ଡାଉନ ହଉଥାଏ। ଆଉ ଆଗାମୀ ସମୟରେ ଆପଣ ଦେଶରେ ବି ଦେଖିବେ, ଏଇଟା ନ୍ୟାଚୁରାଲ ଗୋଟେ ହେଇଯିବ। ୟା ସହିତ ଅଭ୍ୟସ୍ତ ହେବାର ଅଛି। କିନ୍ତୁ ଏଇଟା ମୋର ସ୍ପିରିଚୁଆଲ ଲାଇଫ ଉପରେ ପ୍ରଭାବ ନ ପକାଅ, ମୋର ଅଭ୍ୟାସ ମୋର ଆତ୍ମିକ ଜୀବନର ଅବକ୍ଷୟର କାରଣ ନ, ମୋର ଅଭ୍ୟାସ ମତେ ଲଜ୍ଜିତ ନ କରୁ, ମୋର ଅଭ୍ୟାସ ମତେ ତଳିତଳାନ୍ତ ନ କରୁ। ଆମେ କେମିତି ରକ୍ଷା ପାଇପାରିବା? ତେଣୁ ପାଉଲ ଲେଖୁଛନ୍ତି ପ୍ରଥମ କରିନ୍ଥୀୟ 7 ପର୍ବ ତାର 31 ପଦ।
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି।
ସେ କଣ କହୁଛନ୍ତି? ଯୋଉମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତି। ଅଛି ନଥିଲା ଲୋକ ପରା ହୁଅନ୍ତି। କାରଣ ଏଇ ଜଗତର ରୂପ ପରିବର୍ତ୍ତିତ ହେଉଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅଳ୍ପ ଦିନ ମଧ୍ୟରେ ଆମେ ଭାରତର ପରିସ୍ଥିତି ବଦଳିବାର ଦେଖୁଛୁ। ବହୁତ ପରିବର୍ତ୍ତନ ଆସିଯାଇଛି। ଯଦି ଆମର ଅଭ୍ୟାସ ଗୁଡ଼ିକ ଉପରେ ଆମେ ଆୟତ୍ତ କରିବା ନାହିଁ, ଆମେ ଗୁଡିଏ କଷ୍ଟ ପାଇବା, ଶାରୀରିକ କଷ୍ଟ ପାଇବା, ଆର୍ଥିକ କଷ୍ଟ ବି ପାଇବା। ଆମର ଖର୍ଚ୍ଚ ଉପରେ ଯଦି ଆମେ ଆୟତ୍ତ କରିବା ନାହିଁ, ଆମର ଖାଇବା ଉପରେ ସଂଯତ କରିବା ନାହିଁ, ଆମର ଖର୍ଚ୍ଚ ଉପରେ ଆମେ ସଂଯତ କରିବା ନାହିଁ, ଆମର ସୌଖିନ ବିଷୟ ଉପରେ ସଂଯତ ହେବା ନାହିଁ, ଆମେ ଆଗାମୀ ସମୟରେ ବହୁତ କଷ୍ଟ ପାଇବା। କାରଣ ଆମର ଫିନାନ୍ସିଆଲି ଆମେ ସେତେ ଷ୍ଟ୍ରେନ୍ଥରେ ଆମେ ରହିବା ନାହିଁ, ଷ୍ଟ୍ରଙ୍ଗ ରହିବା ନାହିଁ। ଗୁଡିଏ ସମସ୍ୟା ଆଗକୁ ଆସୁଛି। ଏବେଠାରୁ ଆୟତ୍ତ କରିବା ଶିଖିବାର ଅଛି। ଆମର ବଦ ଅଭ୍ୟାସ ଗୁଡ଼ିକ ଉପରେ ଆମର କଣ୍ଟ୍ରୋଲ ରହିବା ଦରକାର। ଅଯଥା ଖର୍ଚ୍ଚ ଉପରେ ଆମର ଆୟତ୍ତ ରହିବା ଦରକାର। ଅନେକଙ୍କର ଅଭ୍ୟାସ ଥାଏ, ମାର୍କେଟ ଗଲେ ମେଞ୍ଚେ ମେଞ୍ଚେ ନେଇ ଆସନ୍ତି, ଆବଶ୍ୟକ ଥାଉ କି ନଥାଉ। ଖାଦ୍ୟ ପଦାର୍ଥ ସେମିତି ଆଣନ୍ତି, ସ୍ନାକ୍ସ ସେମିତି ଆଣନ୍ତି, ପୋଷାକ ପତ୍ର ସେମିତି ଆଣନ୍ତି, ଆଣି ଗଦା କରିଥାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ଗୋଟେ ଛୋଟିଆ ଚିଠା ନେଇକି ଯାଆନ୍ତୁ, ତେବେ ଆପଣ କଣ କିଣିବାକୁ ଯାଉଛନ୍ତି ଜାଣିପାରିବେ, ଆପଣଙ୍କ ବଜେଟକୁ ଆପଣ ଠିକ କରିପାରିବେ। ନଚେତ ଆପଣ ଅଯଥା ବିଷୟ ନେଇ ଆସିବେ, ନହେଲେ ଥିବା ବିଷୟ ପୁଣି ଥରେ ନେଇ ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଧନ ସମ୍ପତ୍ତି ଉପରେ, ଜାଗତିକ ସୁଖ ଭୋଗ ଉପରେ ମତେ ଆୟତ୍ତ କରିବାର ଅଛି, ସଂଯତ ହେବାର ଅଛି, ମତେ ପରିମିତ ଭୋଗି ହେବାର ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ତୃତୀୟ ବିଷୟ। ପ୍ରଥମ ବିଷୟ ଦେଖିଥିଲୁ ଖାଦ୍ୟ ପଦାର୍ଥ, ଦ୍ୱିତୀୟ ବିଷୟ ହଉଛି ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ, ଆଉ ତୃତୀୟ ବିଷୟ ଧନ ସମ୍ପତ୍ତି ଉପରେ ମୋର ଅଭ୍ୟାସଟାକୁ ମୁଁ ବଦଳାଇବାର ଅଛି। ଆଉ ଚତୁର୍ଥ ବିଷୟ ହିତୋପଦେଶ ତାର 20:13, ହିତୋପଦେଶ 20 ତାର 13।
ନିଦ୍ରାକୁ ଭଲ ପାଅ ନାହିଁ, ନହିଲେ ତୁମ୍ଭେ ଦରିଦ୍ର ହେବ। ତୁମ୍ଭ ଚକ୍ଷୁ ଫିଟାଅ, ତହିଁରେ ତୁମ୍ଭେ ଖାଦ୍ୟରେ ପରିତୃପ୍ତ ହେବ।
କଣ ଲେଖାଯାଉଛି? ନିଦ୍ରାକୁ ଭଲ ପାଅ ନାହିଁ। ନିଦ କାହାକୁ ଭଲ ଲାଗେ ନାହିଁ? ଅନେକ ଆମର ଅଭ୍ୟାସ ଥିଲା ଆଗ ଯେ ଯଦି ଶୋଇଥିଲେ ଆମେ ଖାଇବା ପାଇଁ ଇଚ୍ଛା କରିବୁନି, ସତ ନା ନାହିଁ? ଉଠେଇଲେ ରାଗି ଯାଉ, ସୁନା ପରା ନିଦକୁ ଏ ଭାତ ଡାଲି ପାଇଁ ମୁଁ ଉଠିବି। ଅନେକ ଲୋକ ନିଦକୁ ଏତେ ଭଲ ପାଆନ୍ତି, ଲେଖାଯାଉଛି ନିଦ୍ରାକୁ ଭଲ ପାଅନି। ସଫିସିଏଣ୍ଟ ଆମେ ଶୋଇବା ଦରକାର, ବଡିକୁ ଯେତିକି ରେଷ୍ଟ ଆମେ ଶୋଇବା ଦରକାର, କିନ୍ତୁ ନିଦ୍ରାକୁ ଭଲ ପାଉନାହିଁ, ନହିଲେ ତୁମେ ଦରିଦ୍ର ହେବ, ଦରିଦ୍ର ହେବ। ଦେଖନ୍ତୁ, ଜଣେ ଅଧିକ ସମୟ ଶୁଅନ୍ତି, ସେମାନଙ୍କ ଘର କେମିତି ଥାଏ? ଅଧିକ ଶୋଇବା ଲୋକର ଆପଣ ଦେଖିଛନ୍ତି, ଘର ଟିକେ ପଶିକି ଦେଖନ୍ତୁ, ଜାଣିବେ ଇଏ ଟିକେ ବେଶୀ ଶୋଇବା ଲୋକ ହେଇଥିବ। ତା ଲୁଗାପଟା ଏଠି ପଡିଥିବ, ବାସନ କୁସନ କୋଉଠି ପଡିଥିବ, ସେ କିଚେନରେ ପଶିଲେ ଗୋଟେ ଏମିତି ଅବ୍ୟବସ୍ଥା ଥିବ, ଆପଣ ଦେଖିଥିବେ ଶୋଇବା ଲୋକ। ବିଶେଷ କରି ଭଉଣୀମାନଙ୍କ କଥା ଯଦି ଆପଣ ଦେଖିବେ, ସେମାନେ ଶୀଘ୍ର ଉଠନ୍ତି, ଘରକୁ ସଜାଡ଼ି ଦିଅନ୍ତି, ବାକି ସମସ୍ତେ ଘରକୁ ଅସଜଡ଼ା କରନ୍ତି। ପିଲାମାନେ, ଶାଶୁ ଶ୍ୱଶୁର, ସ୍ୱାମୀ, ଅନ୍ୟମାନେ ଇଆଡେ ସିଆଡେ ରଖନ୍ତି। ଇଭେନ ଜୋତା ମଧ୍ୟ ପଡିଥାଏ, ପିଲାମାନଙ୍କ ସକ୍ସ କୋଉଠି ଥାଏ, ଡ୍ରେସ କୋଉଠି ପଡିଥାଏ, ଅବ୍ୟବସ୍ଥା ଥାଏ। କିନ୍ତୁ ସେମାନେ କଣ କରିବା ଦରକାର? ତାକୁ ସୁବ୍ୟବସ୍ଥା। କେମିତି ସୁବ୍ୟବସ୍ଥା କରିବା ଅଛି? ନିଦକୁ ନ ଭଲ ପାଏ। ପହର ଦିନ ରାତିରେ ବି ଭଲରେ ଶୋଇନୁ, ରାତିରେ ବି ଭଲରେ ଶୋଇନୁ। ପହର ଦିନ ରାତିରେ ଟ୍ରେନରେ ଆସିଲୁ, ଏଟା ଶୂନ୍ୟରେ ଶୋଇଲା ଭଳିଆ ଲାଗୁଥିଲା। ହେଲା, ଅପର ବାର୍ଥଟା ଶୂନ୍ୟରେ ଶୋଇଲା ଭଳିଆ ଲାଗୁଥିଲା। ଆଉ କାଲି ଯୋଉ ବସରେ ଆସିଲୁ, ଆଉ ତାର ଗୋଟେ ଅଲଗା ଷ୍ଟୋରି। ଏବେ ହୁଏତ ଗଲାବେଳେ ରାସ୍ତାରେ ଟିକେ ସୁଯୋଗ ମିଳେ, ଗୋଟେ ହାଫ ଆନ୍ ଆୱାର, 1 ଆୱାର ଖଣ୍ଡେ ଗାଡିରେ ଶୋଇଦେବି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ନିଦ୍ରାକୁ ଭଲ ପାଅ ନାହିଁ, ନହେଲେ ତୁମେ ଦରିଦ୍ର ହବ।
ତୁମର ଚକ୍ଷୁ ଫିଟାଅ, ଏବେ ହେଲେ ତୁମର ଚକ୍ଷୁ ଫିଟାଅ, ତହିଁରେ ତୁମେ ଖାଦ୍ୟରେ ପରିତୃପ୍ତ ହବ। ନିଦ୍ରା ବିଷୟରେ ବହୁତ ଲେଖାଯାଉଛି। 24 ପର୍ବ ଦେଖିବେ, 24 ତାର 33।
ଆଉ ଟିକେ ଶୋଇଲେ, ଆଉ ଟିକେ ଢୁଳାଇଲେ, ଆଉ ଟିକେ ନିଦ୍ରା ଯିବା ପାଇଁ ହାତ ଭିଡ଼ିମିଡ଼ି ହେଲେ,
ତାପରେ
ତୁମର ଦରିଦ୍ରାବସ୍ଥା ଖୁଣ୍ଟ ପରି, ପୁଣି ତୁମ୍ଭ ଦୀନତା ସୁସଜ୍ଜ ଲୋକ ପରି ଉପସ୍ଥିତ ହେବ।
କଣ ହବ? କେତେ ବଢିଆ ଲେଖା ହଉଛି ଦେଖନ୍ତୁ। ଆଉ ଟିକେ ଶୋଇଲେ, କେତେ ଶୋଇବେ? ବେଶୀ ନାହିଁ, ଆଉ ଟିକେ ଶୋଇବେ, ଆଉ ଟିକେ ଢୁଳେଇବେ, ଆଉ ଟିକେ ନିଦ୍ରା ଯିବେ, ଆଉ ଟିକେ ଦରିଦ୍ର ହେବେ, ଆଉ ଟିକେ ଅସୁବିଧା ହବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଇବା ଜାଗାରେ ମଧ୍ୟ ଆଉ ଟିକେ ଗଲା ବେଳକୁ ଅସୁବିଧା। ଆପଣ କଣ କରିବା ଅଛି ଖାଇବା ସମୟରେ ଶୁଣନ୍ତୁ, ଯେତେବେଳେ ଖାଇବା ପାଇଁ ଇଚ୍ଛା ଥିବ ସେଠି ବନ୍ଦ କରିଦିଅନ୍ତୁ। ଯୋଉ ଏକ୍ସଟ୍ରାଟା ଅସୁବିଧା, ଏକ୍ସଟ୍ରା ଯୋଉଠି ଏକ୍ସଟ୍ରା ଆସେ ପ୍ରୋବ୍ଲେମ ଆସେ। ଯୋଉଠି ଏକ୍ସଟ୍ରା ଆସେ ସେଇଠି ପ୍ରୋବ୍ଲେମ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। Extra dangerous, extra food, extra style, extra expenditure, extra speed, extra tea, extra sugar, extra କେତେଟା ଏକ୍ସଟ୍ରା ଭଲ, ଏକ୍ସଟ୍ରା ମାଇଲେଜ ଭଲ, କିନ୍ତୁ ଏ ଯୋଉ ଏକ୍ସଟ୍ରା ଏଗୁଡାକ ଅସୁବିଧା। ଲେଖାଯାଉଛି କଣ? ଆଉ ଟିକିଏ ଶୋଇଲେ, ଆଉ ଟିକେ ଢୁଳେଇଲେ, ଆଉ ଟିକେ ନିଦ୍ରା ଦେବେ, ହାତ ଭିଡି ମଡି ହେଲେ, ଭିଡି ମଡି ହେଲେ ତୁମର ଦରିଦ୍ର ଅବସ୍ଥା ଖଣ୍ଟ ପରି ଓ ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହବ। ତେଣୁ ଆମକୁ କଣ କରିବା ଅଛି? ଟିକେ କଣ୍ଟ୍ରୋଲ ହେବାର ଅଛି। ୟାର ଟ୍ରେନିଂ କିଏ ଆମକୁ ଦବ? ଦେଖାଯାଉଛି ତୁମେ ପିମ୍ପୁଡି ପାଖକୁ ଯାଅ। ବାह ବାହ ବାହ ବାହ, କି ବଢିଆ ଲେଖା। ତୁମେ କାହା ପାଖକୁ ଯାଅ? ତୁମେ ପିମ୍ପୁଡି ପାଖକୁ ଯାଅ, ତାର କ୍ରିୟା ବିବେଚନା କର। ଏଇଟାକୁ ସେ ସେଇଠି ବି ଲେଖୁଛନ୍ତି। 6 ପର୍ବ 6 ପଦରେ, ହେ ଅଳସୁଆ, ତୁମେ ପିମ୍ପୁଡି ପାଖକୁ ଯାଅ, ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କି ତାର ବାପା ମା କି ତାର ଭାଇ ଭଉଣୀ କେହି ତାକୁ ଉଠାଇବା ପାଇଁ ନାହାନ୍ତି। ଲେଖା ହେଇନି, ମୁଁ ପଢୁଛି କାଲି। ଆମକୁ ଉଠେଇବା ପାଇଁ ଆମର ବାପା ମା ଭାଇ ଭଉଣୀ ଆଲାରାମ ଅଛି, ସବୁ ଅଛି, ତାକୁ କିଏ ବି ନାହିଁ, ବିଚାରକର୍ତ୍ତା ବି ନାହିଁ। ଆମକୁ ବାଡି ଧରି ଉଠେଇଲେ ନାହିଁ, ପାଣି ପକାଇ ଉଠେଇଲେ ନାହିଁ, କିଛି ନାହିଁ। ବେଳେ ବେଳେ ବିଛଣା ଟାଣୁଥିବେ, ବେଳେ ବେଳେ ପାଣି ଢାଳୁଥିବେ, ବେଳେ ବେଳେ ବାଲି ଗାଳି କରୁଥିବେ, ଏ ଉଠୁ ବୋଲି ଗୀତ ବଜେଇ ଦଉଥିବେ, କିଛି ନାହିଁ। ପେଟ କୁମ୍ଭ ଭଳିଆ ଥିବ, ଆଉ ଗୋଟେ କର୍ଣ୍ଣ ଥିବ, ସେ କର୍ଣ୍ଣରେ ପଡୁନଥିବ କିଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ସେମ୍ କଥା ସେ 6 ପର୍ବ ତାର 10 11 କହୁଛନ୍ତି, ଆଉ ଟିକେ ଶୋଇଲେ, ଆଉ ଟିକେ ଢୁଳାଇଲେ, ଆଉ ଟିକେ ନିଦ୍ରା ଯିବା ପାଇଁ ହାତ ଭିଡିମଡି ହେଲେ ତୁମର ଦରିଦ୍ର ଅବସ୍ଥା ଖୁଣ୍ଟ ପରି, ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହବ। ରିପିଟ କରୁଛନ୍ତି ସେ। ରିପିଟ କରିବା ମାନେ କଣ? ଏଇଟା ବାଇ ମିଷ୍ଟେକ ନାହିଁ, ଏଟା ଇମ୍ପୋର୍ଟାଣ୍ଟ। ରିପିଟେସନ ଟା ବାଇ ମିଷ୍ଟେକ ହେଇନାହିଁ। ବାଇବଲ ଗୁଡିଏ ଜାଗାରେ ରିପିଟେସନ ଅଛି। ଏଟା କଣ ଆମକୁ ରିପିଟେଡଲି କହିବା ପାଇଁ ଲେଖା ହେଇଛି। ଏଇଟା ଗଲା। ତାପରେ ଆସିବା ଏ ନିଶା ଦ୍ରବ୍ୟ। ହିତୋପଦେଶ ତାର 23 ପର୍ବ 29 ଆଉ 30।
କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ, ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁ କାଳ ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର।
କଣ ଲେଖା ଅଛି? କାହାର ହାହାକାର, କାହାର ଓକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ, କେତେ ବଢିଆ। କାହାର ହାହାକାର, ସେ ପିଇବା ପାଇଁ ହାହାକାର କରୁଛି, କିଏ ଓଁକାର କରୁଛି, କିଏ କଳି କରୁଛି, କିଏ ବକାବକି ହଉଛି, ବହୁତ ସେ ବକୁଛି ତା ପାଇଁ। ମାନେ କେତେ ସୁନ୍ଦର ଲେଖା ଅଛି। କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ। ଯେଉଁମାନେ ଦ୍ରାକ୍ଷାରସରେ ବହୁ କାଳ ବସିଥାନ୍ତି, ସେମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର ଏଇଟା ହୁଏ। ଲେଖାଯାଉଛି, ଦ୍ରାକ୍ଷାରସ ରଙ୍ଗିଆ ହେଲେ ଓ ପାତ୍ରରେ ଚକମକାଇଲେ, ସହଜରେ ଗଳାନ୍ଧକରଣ ହେଲେ ତୁମେ ତାହାକୁ ଅନାଅ ନାହିଁ। କଣ କର ନାହିଁ? ଅନାଅ ନାହିଁ। ଏଇଟା ନିଶା ଦ୍ରବ୍ୟ। ମୁଁ ଆପଣମାନଙ୍କୁ କୋଲ୍ଡ ଡ୍ରିଙ୍କସ କଥା ବି କହୁଛି, ହେଲା। ଆମେ ତ ନିଶା, ଆମର କେତେ ଜଣଙ୍କ ନିଶା କଣ? Cold drinks. ଆପଣ ଜାଣିଛନ୍ତି, ଯଦି ଡାଇବେଟିସ ଟିକେ ସିମ୍ପଟମ ଅଛି, ଏ କୋଲ୍ଡ ଡ୍ରିଙ୍କସ ଟିକେ ପିଅନ୍ତୁ ଆଉ ଡକ୍ଟର ପାଖକୁ ଯାଇକି ଆସନ୍ତୁ, ତାପରେ ଜଣା ପଡିବ। ଆଉ ସେଠି ଆପଣ କୋଲ୍ଡ ଡ୍ରିଙ୍କସ ପିଇକି ଡକ୍ଟର ପାଖକୁ ଯିବେନି ଆପଣଙ୍କ ବ୍ଲଡ ସୁଗାର ଟେଷ୍ଟ କରିବା ପାଇଁ, ବଢି ଯାଇଥିବ, ତାପରେ ବିପି ବଢିଯିବ ଆପଣଙ୍କ ବେକାର। ଆମକୁ କେତେଟା ବିଷୟ କଣ୍ଟ୍ରୋଲ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ନିଶା ଦ୍ରବ୍ୟ ହଉ ବା ପାନୀୟ ଦ୍ରବ୍ୟ ହଉ, ଆମକୁ କଣ୍ଟ୍ରୋଲ କରିବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏସବୁ ଯଦି ଆମେ ଆୟତ୍ତ କରିବା ନାହିଁ, ଆମ ପାଇଁ ବହୁତ ପ୍ରମାଦ ଥିବ। ଏଇଟା ଛୋଟ ଛୋଟ ବିଷୟ ମୁଁ ଆପଣଙ୍କୁ କହୁଛି। ଆପଣମାନେ କହିପାରନ୍ତି, ଆଜ୍ଞା, ଏଇଠି କଣ ସ୍ପିରିଚୁଆଲିଟି ଅଛି? ଏଠି ସ୍ପିରିଚୁଆଲିଟି ନାହିଁ, ମ୍ୟୁନିସିପାଲିଟି ଅଛି। ଏଟା ସ୍ପିରିଚୁଆଲିଟି ନାହିଁ। ଏଇଟା କଣ? ଯଦି ଏଇଟା ଆମ ଜୀବନରେ ଲାଗିକି ରହିବ, ଆମର ସାକ୍ଷ୍ୟ ବି ନଷ୍ଟ ହେଇଯିବ। ଆମର ସାକ୍ଷ୍ୟ, ଆପଣ ଦେଖିଛନ୍ତି କେତେ ଜାଗାରେ କୋଲ୍ଡ ଡ୍ରିଙ୍କସ ଦେଲେ ସେମାନେ ତାଙ୍କର ବି ପିଅନ୍ତି ଆଉ କାହାର ବି ପିଅନ୍ତି। ନାଇଁ ନାଇଁ, ସେ ପିଇବେ ନାହିଁ, ତାଙ୍କର ବି ମୁଁ ପିଇବି। ଯା, ପ୍ରେଜ ଦ ଲର୍ଡ। ନାଇଁ ନାଇଁ ନାଇଁ, ନିଅନ୍ତୁ ନାଇଁ, ନିଅନ୍ତୁ ନାଇଁ, ଥାଉ ଥାଉ ଥାଉ। ମୁଁ ଜଣଙ୍କ ସହିତ ସେବା କାର୍ଯ୍ୟରେ ବେଳେ ବେଳେ ଯାଉଥିଲି। ମିଠା ଯଦି ଦିଅନ୍ତି, ସେ ଗୋଟେ ଖାଆନ୍ତିନି। ଦେଲା ଭିତରେ ଗୋଟେ ଖାଇଦିଅନ୍ତି, ତାପରେ ଆଉ ଗୋଟେ ଖାଆନ୍ତି, ତାପରେ ଆଉ ଗୋଟେ ଖାଆନ୍ତି, ନେବା ପୂର୍ବରୁ ଆଉ ଗୋଟେ କାଢି ଖାଆନ୍ତି। ଏବେ ସେ କହୁଛନ୍ତି, ଭାଇ, ମିଠା ଖାଇବାଟା ଭଲ ନାହିଁ, ଆପଣ ଖାଇବେ ନାହିଁ। ମତେ ସେ ଏବେ କହୁଛନ୍ତି, ଆପଣ ଖାଇଦେଲେ, ଏବେ ଆପଣ କହୁଛନ୍ତି ଆପଣ ଖାଇବେ ନାହିଁ। ମାନେ ମୁଁ କହିବା ପାଇଁ ଚାହେଁ, କୁଅଭ୍ୟାସ ଆମକୁ କୁଆଡକୁ ନେଇକି ଯାଏ, ତାର ପରିଣାମ ଆମକୁ ଭୋଗିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହିତୋପଦେଶ, ଉପଦେଶକ 2 ପର୍ବ 10 11 ପଢିବେ। ଉପଦେଶକ 2 ଅଧ୍ୟାୟ ତାର 10 ଆଉ 11।
ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ, କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋର ହୃଦୟ ଆନନ୍ଦ କଲା। ପୁଣି ମୋର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା। ତହୁଁ ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାତ ଧାବନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା।
ମାନେ କେତେ ଷ୍ଟୋରି କହିକି ଦେଖାଉଥିଲା, ଦେଖାଉଥିଲା ତ ସେଇଟା ମୁଁ କହିବାକୁ ଚାହୁଁଛି। କଣ କହୁଛନ୍ତି ଆଜିକାଲି ସିରିଏଲ ଦେଖି ଦେଇକି କେତେ ରିଏଲ, କେତେ ରିଏଲ ଦେଖନ୍ତୁ। ଆଜିକାଲି ଘରେ ଘରେ ଯାହା ଘଟୁଛି ସେଟା ଦେଖାଉଛନ୍ତି। ଘରେ ଘରେ ଘଟୁଛି ପାଇଁ ଦେଖାଉନାହାନ୍ତି, ଯାହା ଯାହା ଦେଖାଇଲେ ସେଇଟା ଘରେ ଘରେ ଘଟୁଛି, ଅଦଳ ବଦଳ ଅଛି। ହେଲା, ଘରେ ଯାହା ଘଟୁଛି ତାକୁ ଅତିରଞ୍ଜନ ଦେଖାଉଛନ୍ତି, ଆଉ ସେଇଟା ହିଁ ଘଟୁଛି, ରିଫ୍ଲେକ୍ସନ ଟା, ଏଟା ମିରର, ଏଇଟା ମିରର। ଏବେ ସେ ଗୋଟେ ସିରିଏଲଟା ଅଛି, ଆସୁଛି ଗୋଟେ କୋଉଠି ଗୋଟେ, ସେଠି ଅନୁପମା ବୋଲି ଗୋଟେ ଅଛି। ସେ ଅନୁପମା ଏବେ 50 ବର୍ଷରେ ମ୍ୟାରେଜ ହଉଛି। ଏବେ ସବୁ 50 ବର୍ଷିଆ ଲୋକମାନଙ୍କୁ ନୂଆ ଭୂତ ଧରିଛି ଗୋଟେ, କଣ କରିବା ଅଛି, ସେକେଣ୍ଡ ମ୍ୟାରେଜ କରିବାର ଅଛି। କାରଣ ଏ ସ୍ୱାମୀ ସହିତ ସୁଖ ନାହିଁ, ସେ ସ୍ୱାମୀ ମସ୍ତ ଗଦ୍ଦାର କରିଦେଲା, ମୋର କାମ ସରିଗଲା, ଏବେ ମୋ ସଂସାର ପାଇଁ ମୁଁ ଚିନ୍ତା। ଏବେ ଚାରିଆଡେ ମୁଁ କହୁଥିଲି, ଗୋଟେ ଜାଗାରେ ମୁଁ ଯାଇଥିଲି, ସେ ସମୟରେ ସେ ବାପା ଗୋଟେ ଲୋକକୁ ଧରି ପଳେଇଛି। ସେ ସ୍ତ୍ରୀ କହିଲା ତୁ ନେଇପାରିବୁ, ମୁଁ ନେଇପାରିବି ନାହିଁ। ସେ ଜଣକୁ ଧରି ପଳେଇଲା। ଏମାନଙ୍କ ଦ୍ୱାରା ମୋଟିଭେଟ ହେଇକରି ତାଙ୍କର ଝିଅ ତାର ଛୁଆକୁ ଛାଡି ସେ ଆଉ ଜଣକୁ ପଳେଇଛି। ମାନେ ଭାବି ଦେଖନ୍ତୁ, ନିର୍ମଳ ଭାଇ ହସୁଛନ୍ତି, ଆମେ ସେ ଜାଗାରେ ଯାଇଥିଲୁ। ମାନେ ଭାବି ଦେଖନ୍ତୁ ସେ ଜାଗାର ଲୋକମାନେ କେତେ ଆତ୍ମିକ ଲୋକମାନେ, କେତେ ଉଦ୍ୟୋଗୀ ଲୋକ। ଗୀତ ଗା ବୋଲେ ଗୀତ ଗାଇବାର ନମ୍ବର 1, ତାଳି ମାରିବାର ନମ୍ବର 1, ପୁରା ତାଳେ ତାଳେ ତାଳି ମାରିବେ। ବାଇବଲ ଖୋଲ ବୋଲେ ଆପଣ କହିବା ପୂର୍ବରୁ ଖୋଲି ସାରିଥିବେ, ଏତେ ଉଦ୍ୟୋଗୀ। ଆମେ ରେ ଉଦ୍ୟୋଗୀ ସୈନ୍ୟ ହଟିବାନି କେବେ ପଛେ। ଆମ ସେନାପତି ତ୍ରିପୁର ବିଜୟୀ, ଆମେ କାହିଁକି ହାରିବାର ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଏ ଯୋଉ ଅବସର ବିନୋଦନ ଲେଖା ଅଛି, ମୋ ଚକ୍ଷୁ ଯାହା ବାଞ୍ଛା କଲା ମୁଁ ନିଷେଧ କଲି ନାହିଁ, ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ। ଆଉ ଦେଖ, ସେ ସବୁ ଅସାର ଓ ବାୟୁର ପଶ୍ଚାତ ଧାବନ ମାତ୍ର, ଆଉ ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କୁଅଭ୍ୟାସ କଥା କହୁଛି। ଗୋଟେ ହେଉଛି ଖାଦ୍ୟ, ତା ପ୍ରତି ଆମର ଆୟତ ରହିବା ଦରକାର। ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଆୟତ ରହିବା ଦରକାର। ଧନ ସମ୍ପତ୍ତି ଜାଗତିକ ସୁଖ ଭୋଗ ଆୟତ ରହିବା ଦରକାର। ନିଦ୍ରା ଉପରେ ଆୟତ ରହିବା ଦରକାର। ନିଶା ସେବନ ହଉ ବା ପାନୀୟ କୋଲ୍ଡ ଡ୍ରିଙ୍କସ ହଉ, ଆୟତ ରହିବା ଦରକାର। ଅବସର ବିନୋଦନ ମଧ୍ୟ। ଆଜିକାଲି ଆଉ ମୋବାଇଲ ଟିଭି ଦେଖିବା ଦରକାର ନାହିଁ, ମୋବାଇଲରେ ହିଁ ଟିଭି ଅଛି, ମୋବାଇଲରେ ହିଁ ସିନେମା ଅଛି, ମୋବାଇଲରେ ହିଁ ଏଣ୍ଟରଟେନମେଣ୍ଟ ଅଛି। ଆଜିର ସମୟରେ ଅନେକ ଲୋକ ହସି ପାରୁନାହାନ୍ତି, ଆନନ୍ଦ ନାହିଁ। ସେମାନଙ୍କୁ ସେ କପିଲ ଶର୍ମା ଦେଖିବା ପାଇଁ ପଡୁଛି। ଆପଣ ଦେଖିଛନ୍ତି କପିଲ ଶର୍ମା ଶୋ କେବେ? ହସ ଆସୁନଥିବ, ହସୁଥିବେ। ସେମାନଙ୍କ ଘରେ ମେଞ୍ଚେ ମେଞ୍ଚେ ଦୁଃଖ, ଟ୍ରେଜେଡି ଗୁଡାକ, ପେଥେଟିକ କଣ୍ଡିସନ। ସେ ସିରିଏଲଟା ଖାଲି ହସାଇବା ପାଇଁ ଚାହେଁ, ସେମାନେ ହସୁଥାନ୍ତି। ଆମେ ସେଇଟା ଦେଖିକରି ଆମର ଦୁଃଖକୁ ହାଲକା କରୁଛୁ। Very good. ଯଦି ଦୁଃଖ ସେମିତି ହାଲକା କରାଯାଇଥାନ୍ତା, ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ସହିତ ଏଇଟା ବି ତିଆରି କରି ଦେଇଥାନ୍ତେ। ଏଇଟା ପରବର୍ତ୍ତୀ ସମୟରେ ଆସିଲା, ଆମର ଉପଯୁକ୍ତ ସମୟକୁ ହରଣ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଏସବୁ ଉପରେ ଆମେ କେମିତି ଜୟଲାଭ କରିପାରିବା, କେମିତି ଜୟଲାଭ କରିପାରିବା? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏସବୁ ଉପରେ ଜୟଲାଭ କରିବା ପାଇଁ। ଫିଲିପିୟ ତାର 4 ପର୍ବ 13 ପଦରେ ସାଧୁ ପାଉଲ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରିବି। ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆଉ ଆପଣ ମଧ୍ୟ କରିପାରିବେ ଏଇଟା। କିନ୍ତୁ କେତେବେଳେ? ଆପଣ ପ୍ରଭୁଙ୍କ ପାଖରେ ଆସିଲେ, ଆପଣ ପ୍ରଭୁଙ୍କ କତିକି ଆସନ୍ତୁ, ପ୍ରଭୁ ବି ଆପଣଙ୍କ କତିକି ଆସି ଆପଣଙ୍କୁ ସାହାଯ୍ୟ କରିବେ। ଦ୍ୱିତୀୟ ବଂଶାବଳୀ ତାର 15 ପର୍ବ 2 ପଦ।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମ୍ଭେମାନେ ମୋ କଥା ଶୁଣ।
ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କ ଅନ୍ୱେଷଣ କରିବ, ତେବେ ତୁମ୍ଭେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ।
ଆପଣଙ୍କୁ ସାହାଯ୍ୟର ଯଥେଷ୍ଟ ମାଧ୍ୟମ ଅଛି। ପ୍ରଭୁ କଣ ଲେଖା ଅଛି? ହେ ଆଶା, ତୁମେ ଆଶା ବୋଲିଲା ଭଳି କଣ କହୁଛି? ହେ ଆଶା, ସେ ଆଶାକୁ କହୁଛନ୍ତି କଣ? ହେ ଆଶା, ତୁମେ ଶୁଣ, ତୁମେ ସମସ୍ତ ଲୋକମାନଙ୍କୁ କୁହ। କଣ ବୋଲି କହିବ? ଯେତେବେଳେ ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ ସହିତ ରହିବା ଯାଏ, ପ୍ରଭୁ ତୁମ ସହିତ ଅଛନ୍ତି। ଆପଣ କଣ କରିବାର ଅଛି? ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନଙ୍କ ଲାଇଫରେ ସ୍ପିରିଚୁଆଲ ଡିସିପ୍ଲିନ ରହିବ, ସେମାନେ ଫିଜିକାଲ ଥିଙ୍ଗସ ଗୁଡାକ ମଧ୍ୟ ଡିସିପ୍ଲିନ ରହିବ। ଆତ୍ମିକ ଲୋକମାନଙ୍କର ଖାଦ୍ୟ ସେବନ, ପୋଷାକ ପରିଧାନ, ଅର୍ଥ ଖର୍ଚ୍ଚ, ଅବସର ବିନୋଦନ, ଏସବୁ ଉପରେ କଣ୍ଟ୍ରୋଲ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଆମମାନେ ଯଦି ଆତ୍ମିକ ପ୍ରଭୁଙ୍କ ସହିତ ରହିବା, ଆମେ କାହା ସହିତ ଅଧିକ ସମୟ ରହୁ? ଆମେ ଯେହେତୁ ସମୟ ପାଉଛୁ, ତାକୁ ଆମେ ଟିଭି ଦେଖିବା, ବହି ପଢିବା, ଗପ କରିବା, ଫୋନରେ ଗପିବା। ଯଦି ଆମେ ପ୍ରଭୁଙ୍କ ସାନ୍ନିଧ୍ୟ ଭଲ ଲାଗିଥାନ୍ତା, ପ୍ରଭୁଙ୍କ ପ୍ରେଜେନ୍ସ ଭଲ ଲାଗିଥାନ୍ତା, ଏଗୁଡାକ ଆମକୁ ଭଲ ଲାଗିନଥାନ୍ତା, ଭଲ ଲାଗିନଥାନ୍ତା। ତେଣୁ ଆମେ କଣ କରିବା ଦରକାର? ମାର୍କ ତାର 12 ପର୍ବ 30 ପଦ, ମାର୍କ 12 ପର୍ବ 30 ପଦ।
ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
କଣ ଲେଖାଯାଉଛି? ଏଇ କୁଅଭ୍ୟାସ ଗୁଡିକ ଉପରେ ଆମେ କେମିତି ଜୟଲାଭ କରିପାରିବା, ଏଠି ସ୍ପଷ୍ଟ ଲେଖା ଅଛି। ତୁମେ କଣ କରିବା ଅଛି? ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରକୁ ପ୍ରେମ କର। ଏଇଟା ଆମକୁ ଗୋଟେ ଗୋଲ୍ଡେନ ରୁଲ ଭାବରେ ଦିଆଯାଉଛି। ଏଇଟା ହଉଛି ପ୍ରତିଷେଧକ ଟୀକା। ଏସବୁ ଉପରେ ଜୟଲାଭ କରିବା ପାଇଁ ଏଇଟା ହଉଛି ପ୍ରତିଷେଧକ ଟୀକା। କଣ? ସମସ୍ତ ଅନ୍ତଃକରଣ ଗୋଟେ ଡୋଜ, ସମସ୍ତ ପ୍ରାଣ ଦ୍ୱିତୀୟ ଡୋଜ, ସମସ୍ତ ମନ ତୃତୀୟ ଡୋଜ, ସମସ୍ତ ଶକ୍ତି ଚତୁର୍ଥ ଡୋଜ। ଏ ଚାରିଟା ଡୋଜ ଯଦି ମିଳିଗଲା ବୋଲି କହିଲେ ଆପଣ ୟା ଉପରେ ଚିହ୍ନି ପାରିବେ। ଏଟାକୁ ଆପଣ କଣ କହିପାରିବେ? ବୁଷ୍ଟର ଡୋଜ। କଣ ଏଟା? ଏଟା ବୁଷ୍ଟର ଡୋଜଟା। ଏଟା ଆପଣଙ୍କ ସ୍ପିରିଚୁଆଲ ଲାଇଫକୁ ବୁଷ୍ଟ କରିବା ପାଇଁ ଏଇଟା ସାହାଯ୍ୟ କରିବ। କଣ? ଆପଣ ସମସ୍ତ ଅନ୍ତଃକରଣ, ଯଦି ଆପଣଙ୍କ ଟୋଟାଲ ଅନ୍ତଃକରଣ ପ୍ରଭୁଙ୍କୁ ଦେଇଦେବେ, ଆପଣ ସହଜରେ ଜିଣି ପାରିବେ। ପାରିବେ ନା ନାଇଁ? ମୋର ଅନ୍ତଃକରଣ ଟିକେ ବଳକା ରହିଲେ ହିଁ ମୁଁ ଅନ୍ୟ ଆଡେ ଇନଭେଷ୍ଟ କରିବି। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ଯଦି ମୋର ପ୍ରାଣ ସହିତ ପ୍ରଭୁକୁ ପ୍ରେମ କରିବି, ଏ ଖାଦ୍ୟ ପ୍ରତି ମୋର ଲାଳସା ଆସିବ କି? ସମସ୍ତ ମନ, ମନ ଆହୁରି ଅନ୍ୟ ବିଷୟ ନଥିବ। କେତେ ଗାଇଲୁଣି, ମନ ତୁ ଆଜି ଯୀଶୁରେ ଲଗା, ଆଜି ଲଗା, ଆଜି ଲଗା, ଆଜି ଲଗା। ସେ ଆଜି ଆଜି ଯାଏ ଆସିନାହିଁ, ସେ ଆଜି ଆଜି ଯାଏ ପହଞ୍ଚି ନାହିଁ। ଏଟଲିଷ୍ଟ ଆଜି ସମସ୍ତ ମନ, ସମସ୍ତ ଶକ୍ତି ଦେଇ କେବଳ ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ ଆଜି ଆମେ ସଂକଳ୍ପ ଯଦି ନେବା, ଆମର ଖାଦ୍ୟାଭ୍ୟାସ ଉପରେ, ଆମ ସୁଖ ସ୍ୱାଚ୍ଛନ୍ଦ୍ୟ ଉପରେ, ଆମର ଜାଗତିକ ସୁଖ ବିଳାସ ଉପରେ, ଆମ ନିଦ ଉପରେ, ଆମର ନିଶା ଶକ୍ତି ଉପରେ, ଆମର ଯୋଉ ଅବସର ବିନୋଦନ ଉପରେ, ଆମେ ଯୋଉ ଏଣ୍ଟରଟେନମେଣ୍ଟରେ ମାତିଛୁ, ସେ ସବୁ ଉପରେ ଆମେ କଣ୍ଟ୍ରୋଲ କରିପାରିବା ଏ ଗୋଟିଏ ଗୋଲ୍ଡେନ ଭର୍ସ। ଆଉ ଏ ସମସ୍ତ ମୋର ଶକ୍ତିଦାତାଙ୍କ ସାହାଯ୍ୟ ମୁଁ କରିପାରେ। ପ୍ରିୟ ଭାଇ ଭଉଣୀ, ଆପଣ ଯଦି ଚାହିଁବେ କରିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ କୁଅଭ୍ୟାସ ଉପରେ ଆମେ କେମିତି ଜୟ କରିବା? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି ବାକ୍ୟ ଦ୍ୱାରା କଥା ହେଇଥିବା। ପ୍ରଭୁ, ଆମେ ପ୍ରତ୍ୟେକ ଦୁର୍ବଳ ଅଛୁ ପ୍ରଭୁ, କୌଣସି ନା କୌଣସି ଗୋଟେ ବିଷୟ ଉପରେ। ପ୍ରଭୁ, ଆମର ଖାଦ୍ୟ ପାନୀୟ ଉପରେ ଆମର ଦୁର୍ବଳତା, ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଆମେ ଦୁର୍ବଳ ଅଟୁ ପ୍ରଭୁ। ଆମେ ଯେକୌଣସି ଅବସ୍ଥାରେ ଥିଲେ ସେଠି ସନ୍ତୁଷ୍ଟ ରହିବା ପାଇଁ ଶିଖିନାହୁଁ ପ୍ରଭୁ।
ଆମେ ଦୀନତା ବି ଭୋଗ କରି ଜାଣିନାହୁଁ, ପ୍ରାଚୁର୍ଯ୍ୟତା ବି ଭୋଗ କରି ଜାଣିନାହୁଁ। ଦୀନତା ବେଳେ ବଚସା କରୁଛୁ ପ୍ରଭୁ, ପ୍ରାଚୁର୍ଯ୍ୟତାରେ ମଜି ଯାଉଛୁ ଆମେ। ପ୍ରଭୁ, ଆମେ ନିଦ୍ରାକୁ ଭଲ ପାଇବା ଲୋକ। ଆମ ଘର ଉଜୁଡି ଗଲାଣି, ଆମର ଚର୍ଚ୍ଚ ବିଗିଡି ଗଲାଣି, ଆମର ପିଲାମାନେ ଅବାଟକୁ ଚାଲିଗଲେଣି, ତଥାପି ଆମେ ନିଦ୍ରାକୁ ପରିତ୍ୟାଗ କରିପାରିନାହୁଁ। ପ୍ରଭୁ, ଅନେକଙ୍କର ନିଶା ଦ୍ରବ୍ୟ ପ୍ରତି ଆସକ୍ତି ରହିଛି। ଅବସର ବିନୋଦନରେ ପ୍ରଭୁ ଆମେ ଅନେକ ଲଘୁ ସଙ୍ଗୀତ ଶୁଣୁ, ଟେଲିଭିଜନ, ମୋବାଇଲ, ଅନେକ ଶସ୍ତା ଗପ ବହି, ହାସ୍ୟାତ୍ମକ ପ୍ରଭୁ କାର୍ଯ୍ୟକ୍ରମ ଗୁଡାକ ଦେଖି ପ୍ରଭୁ ଆମେ ସମୟ ଅପଚୟ କରୁଛୁ। ଆମର ଚକ୍ଷୁ ଯାହା ବାଞ୍ଛା କରୁଛି, ଆମେ ତାହା ଦେଖୁଛୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ପିତା, ଆଜି ସେସବୁ ଉପରେ ଜୟଲାଭ କରିବା ପାଇଁ। ପ୍ରଭୁ, ସବୁ ବଦ ଅଭ୍ୟାସର ବଶବର୍ତ୍ତୀ ନ ହୋଇ ପ୍ରଭୁ ଆମେ ସେସବୁରୁ ମୁକ୍ତି ଲାଭ କରିପାରିବୁ, ଏଥିପାଇଁ ଅନୁଗ୍ରହ କର। ମୁଁ ଜାଣେ ନା ପ୍ରଭୁ, ଆମେ କୋଉ କୋଉ ବିଷୟରେ ପ୍ରତ୍ୟେକ ପ୍ରଭୁ ସଂଘର୍ଷ କରୁଛୁ, କେତେ ଚେଷ୍ଟା କରୁଛୁ, ତଥାପି ଆମେ ବାହାରି ପାରୁନାହୁଁ। ଆଜି ପ୍ରାର୍ଥନା କରୁଛି ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆପଣଙ୍କ ସଙ୍ଗତିରେ ରହିବା ପାଇଁ ଦିଅ ପ୍ରଭୁ, ଯେପରି ଆମର ସମସ୍ତ ଅନ୍ତଃକରଣ ସମସ୍ତ।